ନୂଆ ସରକାରରେ ବଲାଙ୍ଗୀରରେ ହେଲା ପ୍ରଥମ ଦିଶା ବୈଠକ। ରାଜ୍ୟରେ 24 ବର୍ଷର ବିଜେଡି ସରକାର ହଟିବା ପରେ ରାଜ୍ୟବାସୀ ବିଜେପି ସରକାରଙ୍କ ଉପରେ ଭରସା କରିଛନ୍ତି। ନୂଆ ଲୋକସଭାର ପ୍ରଥମ ଦିଶା ବୈଠକ ଆଜି ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ, ରାଜ୍ୟସଭା ସାଂସଦ, ଟିଟଲାଗଡ଼ ବିଧାୟକ, କଣ୍ଟାବାଞ୍ଜି ବିଧାୟକଙ୍କ ସହ ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି।
ଆଜି ଦିଶା ମିଟିଂରେ ବହୁତ କିଛି ଆମେ ଡିସ୍କସ୍ କରିଛୁ ଆଉ ମେନ୍ ମେନ୍ ଜିନିଷ ମୁଇଁ କହିଦେଉଛି। ମୁଇଁ MI ଡିପାର୍ଟମେଣ୍ଟକୁ କହିଛି ଗୋଟେ ମାଷ୍ଟର ପ୍ଲାନ୍ ବନାଇବେ taking all the rivers of Balangir district. ଆମକୁ ଚେକ୍ ଡ୍ୟାମ୍ସ କନଷ୍ଟ୍ରକ୍ଟ କରବାର ଅଛି ଆଉ water irrigation and drinking water ପାଇଁ ଆମକୁ ୱାଟର ରିସୋର୍ସକୁ କନଜର୍ଭ ବି କରବାର ଅଛି। ତାରପରେ ଇ ଟିଟଲାଗଡ଼ରେ ଇଏ ଆପଣଙ୍କର ତେଲ ନଦୀ ସେଥିଲା ଲାନ୍ଥ ନଦୀ, thousands of trucks are illegally doing sand mining. ଆମେ ଇ ମ୍ୟାଟର ଟେକ୍ ଅପ୍ କରିଛୁ and I've asked them to submit a report. आपके ମାଇନିଂ ଅଫିସରକୁ ମୁଇଁ କହିଛି, କଲେକ୍ଟରକୁ ବି କହିଛି କି ଭାଇ ଏଇଟା ନେଇ ଚଲବା, କାଇଣ୍ଡଲି ଆମକୁ ଗୋଟେ ରିପୋର୍ଟ ସବମିଟ୍ କରୁନ୍ and illegal sand mining କୁ ଇମିଡ଼ିଏଟଲି ବନ୍ଦ କରାଇବେ। ତ ଏ ପ୍ରକାର ଅନେକ ମ୍ୟାଟର୍ସ ଆମେ ଡିସାଇଡ୍ କରିଛୁ ଆଉ କମ୍ୟୁନିକେସନକୁ ନେଇକରି ମୋବାଇଲ ଟାୱାର୍ସ, ଆମର ଅନେକ ଜାଗାରେ ମୋବାଇଲ ଟାୱାରର ସୁବିଧା ନାହିଁ, ଇଣ୍ଟରନେଟ୍ ଫେସିଲିଟିର ସୁବିଧା ନାହିଁ, ସେଟା ଆମେ ଟେକଅପ୍ କଲୁ। ତ ବହୁତ କିଛି ବଲାଙ୍ଗୀରରେ over 100 mines, minor minerals, haven't been started. Mining department କହିଛି କି କାହିଁକି ମାଇନ୍କୁ ଆପଣ ଷ୍ଟାର୍ଟ ନେଇ କରିଛନ୍? ଜିଲ୍ଲା is losing revenue, district, state government B revenue lose କରୁଛି, ଜିଲ୍ଲାରେ ବି ରେଭେନ୍ୟୁ ଲସ୍ ହେଉଛି। ତ ଆଜି ସନ୍ଧ୍ୟାରେ ସେ ମୋତେ ଭେଟି କରି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଡିସାଇଡ୍ କରୁଛୁ। କଲେକ୍ଟର PD କୁ ବି ରିକ୍ୱେଷ୍ଟ କରିଛି ସେ ମିଟିଂରେ ପ୍ରେଜେଣ୍ଟ ରହିବେ। ହଁ, ମହାରାଣୀ ସାଗର ଉପରେ ବି ମୋର ଗୋଟେ ରିଭ୍ୟୁ ମିଟିଂ ରଖିଛି, ସେଟା ବି ଆମେ ଆଜି ସନ୍ଧ୍ୟାରେ ପସିବଲ୍, କାହିଁକି ଅନେକ ଓଭରଲାପିଂ ପ୍ରୋଗ୍ରାମ୍ସ ଅଛି ଆଜି। ଆମର ଇଲେକ୍ଟ୍ରିସିଟିକୁ ନେଇକରି ବି 3 ବଜେ ମିଟିଂ ଅଛି। ଏଇଟା ଆମେ ସବୁ କଥା ଆଲୋଚନା କଲୁ।
କ'ଣ ସବୁ ଆଲୋଚନା ହେଇଛି, କ'ଣ ହେଲା?
ଆଜି ଆମର 47ଟା ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ ହେଉଛି, ମନିଟରିଂ କରାହେଉଛି। ସେଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, MGNREGS, ସବୁ ଡିପାର୍ଟମେଣ୍ଟର ଆଜି ମନିଟରିଂ ହେଉଛି। ତ ଏଥିରେ ଯାହା ସବୁ କାମ ସରିଛି ଆଉ କେତେ ପେଣ୍ଡିଂ ଅଛି, କେନ୍ଟା ଷ୍ଟାର୍ଟ ନାଇଁ ହେବା, ତ ବିଭାଗୀୟ ଅଧିକାରୀମାନଙ୍କର କାଣା ସବୁ ଭୂମିକା ରହିଛି, କିଏ ଅବହେଳା କରୁଛି ଡ୍ୟୁଟିରେ, ସେସବୁ ଆଜି ମନିଟରିଂ କରାହେଉଛି।
ସବୁ ଠିକ୍ ଚାଲିଛି?
ଆଉ ନାଇଁ, ଏ ଯାହା ରିପୋର୍ଟ ଦେଇଛନ୍ ଆମର RWSS ଉପରେ, ଜଳସେଚନ, ଆମର ପାନୀୟ ଜଳ ଯୋଗାଣ, ପୁରା ଠିକ୍ ହିସାବରେ କୌଣସି ଗାଁକେ ଠିକ୍ ହିସାବରେ ପାଣି ସପ୍ଲାଏ ନାଇଁ ହେଇପାରବାର୍, କାମ ସବୁ ଇନକମ୍ପ୍ଲିଟ୍ ଅଛି, କିନ୍ତୁ ରେକର୍ଡ଼ରେ ଦେଖେଇ ଦେଇଛନ୍ ସବୁ ଠିକ୍ ଅଛି ବୋଲି। ଆଉ ଯେନ୍ତା ନେଟୱାର୍କ କନେକ୍ଟିଭିଟି ପ୍ରକୃତରେ ଆମର କଳାହାଣ୍ଡିକେ 500ଟା ଟାୱାର ଆସିଲା ବେଲିକି ବଲାଙ୍ଗୀର ଜିଲ୍ଲାକେ 11ଟା। କାରଣ ଇନ ଯେନ୍ ଟେଲିକମ୍ ଡିପାର୍ଟମେଣ୍ଟର ଲୋକ ଅଫିସର ମାନେ ଅଛନ୍, ସେମାନେ ବହୁତ ବଦମାସି କରୁଛନ୍। ଆମର ବଲାଙ୍ଗୀର ଜିଲ୍ଲାରେ ହଁ, ଏଇ ନେଟୱାର୍କ କନେକ୍ଟିଭିଟି ଲାଗି ହଟ୍ଟଗୋଳ ହେଇଛି। ନିଜେ ଆମର ଚେୟାରମ୍ୟାନ୍ ଦିଶା କମିଟି, ମାନ୍ୟବର MP Lok Sabha, ସେ ବି ଦୁଃଖ ପ୍ରକାଶ କରିଛନ୍ ଆମର ଟେଲିକମ୍ ଡିପାର୍ଟମେଣ୍ଟର ଯେନ୍ ଅବହେଳା ଅଛି କାମରେ। ତ ସେମାନେ ସବୁ ରଙ୍ଗ ଇନଫର୍ମେସନ୍ ଦେଉଛନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ, ଯଦ୍ୱାରା ଲୋକମାନେ ଷ୍ଟ୍ରାଇକ୍ କରୁଛନ୍। ଅନେକ ସମୟରେ ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ 316ଟା ପଞ୍ଚାୟତରେ ନେଟୱାର୍କ କନେକ୍ଟିଭିଟି ଠିକ୍ ନାଇଁନ, ଟାୱାର ନାଇଁନ, ତ ଛୁଆମାନେ ପଢ଼ି ନି ପାରବାର୍ ଆମର ଅନଲାଇନ୍ ପାଠ ପଢ଼ବାରେ ଅସୁବିଧା ହେଉଛି, ପଞ୍ଚାୟତମାନଙ୍କୁ ବି ଅସୁବିଧା ହେଉଛି, କାରଣ ଡିଜିଟାଲ ଇଣ୍ଡିଆରେ କାମ କରବାର ଅସୁବିଧା ହେଉଛି। ତ
ନିହାତି ଭାବେ କିଛି ଠିକ୍ ଚାଲିନି।
ନାଇଁ, ଟେଲିକମ୍ ଡିପାର୍ଟମେଣ୍ଟ ପୁରାପୁରି ଫେଲ୍ ଅଛି। ଆମର PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବି ଯେନ୍ ଏମାନେ ଛାଡ଼ି ଦଉଛନ୍, ଅଧା ଗାଁକେ କମ୍ପ୍ଲିଟ୍ ଦେଖେଇ ଦଉଛନ୍, ଏସବୁ ରହିଯାଇଛି।
ଏ ମହାରାଣୀ ସାଗରର ପଇସା ପଡ଼ି ରହିଛି ତା।
ସେଥିର୍ଲାଗି ଗୋଟେ ସ୍ପେଶିଆଲ ମିଟିଂ ହେବା। ଆମର ଯାହା ଯାହା ଆଜି ସବୁ କୁହାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ଦିଶା ମିଟିଂରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ଡିପାର୍ଟମେଣ୍ଟ ଅଛି ଏବଂ ଫଣ୍ଡିଂ ଅଛି, ସେ ଉପରେ ଆମର ମନିଟରିଂ ଚାଲିଛି।
ଠିକ୍ ଚାଲିଛି?
Thank you.
ଠିକ୍ ଚାଲିଛି?
ପ୍ରାୟ ଠିକ୍ ନେଇ ଚାଲବାର୍, ସେଥିର୍ଲାଗି ତ ମିଟିଂ କରାହେଇଛି, ତାଗିଦ କରାହେଇଛି ଏଇଟାକେ ତୁରନ୍ତ ଜାନୁଆରୀ ଭିତରେ, ଡିସେମ୍ବର ଭିତରେ ରେକ୍ଟିଫାଏ କରବାର୍ ଲାଗି।
ତ ଆଉ ଗୋଟେ ସାର୍।